ଆଜି ରସଗୋଲା ଦିବସ। ନୀଳାଦ୍ରି ବିଜେ ବେଳେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିବେ ବଡ଼ ଠାକୁର। ଏ ଦିନକୁ ଓଡ଼ିଆମାନେ ରସଗୋଲା ଦିବସ ଭାବେ ମଧ୍ୟ ପାଳନ କରୁଛନ୍ତି। ଏ ଦିବସକୁ ଏବେ ଘରେ ଘରେ ପାଳନ କରାଯାଉଛି। ରସଗୋଲା କିଣିବା ପାଇଁ ପାହାଳ ମିଠା ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ଚିତ୍ର କେମିତି ଆସୁଛି ଏବଂ ରସଗୋଲା ଦିବସ କେମିତି ଦିବସକୁ ମନାଉଛନ୍ତି ଲୋକେ? ତ ଆଜି ରସଗୋଲା ଦିବସ। ନୀଳାଦ୍ରି ବିଜେ ବେଳେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିବେ ବଡ଼ ଠାକୁର। ଏହି ଦିନକୁ ଓଡ଼ିଆମାନେ ରସଗୋଲା ଦିବସ ଭାବେ ମଧ୍ୟ ପାଳନ କରୁଛନ୍ତି ଏବଂ ଦିବସକୁ ଏବେ ଘରେ ଘରେ ପାଳନ କରାଯାଉଛି। ରସଗୋଲା କିଣିବା ପାଇଁ ପାହାଳ ମିଠା ଦୋକାନରେ ମଧ୍ୟ ଆମେ ଦେଖୁଛେ କିଭଳି ଭାବେ ଭିଡ଼ ଜମିଛି। ଏହି ଦିବସର ଗୋଟିଏ ମହତ୍ତ୍ୱ ରହିଛି, ତାତ୍ପର୍ଯ୍ୟ ରହିଛି। ଯେହେତୁ ନୀଳାଦ୍ରି ବିଜେ ବେଳେ ଲକ୍ଷ୍ମୀ ଠାକୁରାଣୀ ଅଭିମାନ କରିଥାନ୍ତି ଏବଂ ତାଙ୍କ ମାନଭଞ୍ଜନ ପାଇଁ ବଡ଼ ଠାକୁର ତାଙ୍କୁ ରସଗୋଲା ଦେଇଥାନ୍ତି। ତେଣୁ ଏହି ଦିନଟିକୁ ଓଡ଼ିଆମାନେ ରସଗୋଲା ଦିବସ ଭାବେ ମଧ୍ୟ ପାଳନ କରୁଛନ୍ତି ଏବଂ ଏ ଦିବସଟିକୁ ଏବେ ଘରେ ଘରେ ପାଳନ କରାଯାଉଛି। ରସଗୋଲା କିଣିବା ଏବଂ ସେଠି ଅନେକ ଯେଉଁଠି ପାହାଳ କଥା ଯଦି କୁହାଯିବ, ସେଠି ପାହାଳରେ ମିଠା ଦୋକାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆଜି ରସଗୋଲା ଦିବସ ଏବଂ ତମାମ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ କିଭଳି ଭାବେ ଯେଉଁ ଜାଗାରୁ ଚିତ୍ର ଆସି ପହଞ୍ଚୁଛି, ସବୁଠି ରସଗୋଲା ଦିବସକୁ ନେଇ ଗୋଟେ ଖୁସିର ମାହୋଲ ଦେଖିବାକୁ ମିଳୁଛି ଏବଂ ଇଏ ଗୋଟେ ଭକ୍ତର ଭାବ ବିହ୍ୱଳତା ମଧ୍ୟ କୁହାଯାଇପାରେ। ଯେହେତୁ ଏହି ଦିବସଟିକୁ ଆମେ ବହୁ ବର୍ଷ ତଳୁ ପାଳନ କରି ଆସୁଛେ ଏବଂ ନୀଳାଦ୍ରି ବିଜେ ବେଳେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଯେତେବେଳେ ରସଗୋଲା ଦେଇ ମାନଭଞ୍ଜନ କରିଛନ୍ତି ବଡ଼ ଠାକୁର, ସେହି ସମୟରୁ ଆମେ ଏହି ଦିବସଟିକୁ ପାଳନ କରି ଆସୁଛେ। ଓଡ଼ିଆମାନେ ରସଗୋଲା ଦିବସ ଭାବେ ମଧ୍ୟ ଏହାକୁ ପାଳନ କରୁଛନ୍ତି। ଆଜି ନୀଳାଦ୍ରି ବିଜୟ କରିବେ ବଡ଼ ଠାକୁର ଏବଂ ନୀଳାଦ୍ରି ବିଜେ ସମୟରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ରସଗୋଲା ଦେଇ ତାଙ୍କ ମାନଭଞ୍ଜନ କରିବେ ବଡ଼ ଠାକୁର ଶ୍ରୀଜଗନ୍ନାଥ। ଏ ଦିନକୁ ଓଡ଼ିଆମାନେ ରସଗୋଲା ଦିବସ ଭାବେ ମଧ୍ୟ ପାଳନ କରୁଛନ୍ତି ଏବଂ ଘରେ ଘରେ ଦିବସ ପାଳନ କରାଯାଉଛି। ସୌମ୍ୟରଞ୍ଜନ, ଚିତ୍ର କେମିତି ଆସୁଛି ଦେଖାନ୍ତୁ।
ନିଶ୍ଚିତ ଭାବେ ପ୍ରିୟ, ଆଜି ହେଉଛି ରସଗୋଲା ଦିବସ। ରସଗୋଲା ଦିବସରେ ଆମେ ଯଦି କହିବା ଘରେ ଘରେ ପାଳନ କରାଯାଉଛି ରସଗୋଲା ଦିବସ। ଏପଟେ ଦେଖିବା ଆଜି ନୀଳକନ୍ଦରକୁ ବିଜୟ କରିବେ ନୀଳମଣି, ସେଥିପାଇଁ ଲକ୍ଷ୍ମୀଙ୍କର ମାନଭଞ୍ଜନ ରସଗୋଲା ଦେଇ କରିବେ। ସେଥିପାଇଁ ଆମେ ଯଦି କହିବା ରସଗୋଲା ଏବଂ ଓଡ଼ିଶା ଭିତରେ ଗୋଟେ ଚିହ୍ନା, ଯେମିତି କହିବା ଓଡ଼ିଶା କହିଲେ ଆମେ ରସଗୋଲାକୁ ମଧ୍ୟ ଆମେ ବୁଝେଇ ପାରିବା, ଗୋଟେ ରସଗୋଲା ଗୋଟେ ପରିଚୟ ମଧ୍ୟ ଓଡ଼ିଶାରେ ଆମେ କହିପାରିବା। ତେବେ ରସଗୋଲା ଦିବସରେ ରସଗୋଲା ନେବା ପାଇଁ ପାହାଡ଼ରେ ଥିବା ମିଠା ଦୋକାନରେ ଭିଡ଼ ମଧ୍ୟ ଅଛି। ଆମେ ଆଲୋଚନା କରିବା। ଆଜ୍ଞା, ଆଜି ରସଗୋଲା ଦିବସ, କ'ଣ କହିବେ, କେମିତି କ'ଣ ବେପାର ଅଛି?
ହଁ, ବେପାର ଭଲ ଠିକ୍ ଅଛି। ଆଜି ନୀଳାଦ୍ରି ବିଜେ, ଆଜି ମା ଲକ୍ଷ୍ମୀ ଠାକୁରାଣୀ ପ୍ରଭୁ ଜଗନ୍ନାଥ ଆଜି ମିଠା ଦେଇକି ବନ୍ଦନ କରିବେ। ଆଉ ରସଗୋଲା ଦିବସ ବହୁ ଦିନ ହେଲା ଚାଲିଛି ଆଉ ମିଠା ବହୁତ ଟେଷ୍ଟ ବି ମାନେ କରାହେଉଛି ସେ ଲୋକ ଆକୃତି କରିବା ପାଇଁ। ଆଉ ବହୁତ ଆଜି ସାରା ବହୁତ ସାରା ମିଠା ବଣ୍ଟା ହେବ ସନ୍ଧ୍ୟାବେଳେ, ବହୁତ ସାରା ଲୋକଙ୍କୁ ମିଠା ସବୁ ଫ୍ରିରେ ଦିଆହେବ।
ନିଶ୍ଚିତ ଆଜ୍ଞା, ରସଗୋଲା ଖାଉଛନ୍ତି, ରସଗୋଲା ଦିବସ କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି ଆଜି ରସଗୋଲା।
ରସଗୋଲା ଦିବସ ଆଜି ଘରେ ଘରେ ପାଳନ କରାଯାଉଛି ରସଗୋଲା ଏବଂ ଆପଣ ଦେଖୁଥିବେ ରସଗୋଲା ନେବା ପାଇଁ ବା ରସଗୋଲା କିଣିବା ପାଇଁ ଭୁବନେଶ୍ୱର ବା ପାହାଡ଼ରେ ଥିବା ସମସ୍ତ ମିଠା ଦୋକାନରେ ଗ୍ରାହକମାନଙ୍କର ଭିଡ଼ ଜମିଛି। ଆମେ ଦେଖିବା ସେପଟେ ଜଗନ୍ନାଥ ସଂସ୍କୃତି ଅନୁସାରେ ରସଗୋଲା ଦେଇ ମାନଭଞ୍ଜନ କରିବେ ପ୍ରଭୁ ଜଗନ୍ନାଥ। ଆପଣ ଦେଖୁଥିବେ ଇଏ ହେଉଛି ପାହାଡ଼ରେ ଥିବା ମିଠା ଦୋକାନର ଚିତ୍ର। ମିଠା ନେବା ପାଇଁ ବା କିଣିବା ପାଇଁ ରସଗୋଲା ଦୋକାନରେ ଭିଡ଼ ଅଛି। ଆଜ୍ଞା, କ'ଣ କହିବେ, ଆଜି ରସଗୋଲା ଦିବସ, ମୁଁ ବି ଦେଖିଲି ଆପଣ କିଛି ଲୋକଙ୍କୁ ଡାକିକି ମଧ୍ୟ ମାଗଣାରେ ରସଗୋଲା ଦଉଛନ୍ତି।
ଆଜ୍ଞା, ଆଜି ରସଗୋଲା ଦିବସ, ବିଶ୍ୱ ପ୍ରସିଦ୍ଧ ରସଗୋଲା ଦିବସ। ଆଜି ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ସ୍ୱୟଂ ଜଗନ୍ନାଥ ନିଜେ ଆଜି ରସଗୋଲା ଦେଇକି ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥିଲେ। ତେଣୁ ଆମ ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ ରସଗୋଲା ଦିବସ ଆଜି ପାଳନ କରାଯାଉଛି। ଆଉ ଆମର ପାହାଡ଼ରେ ବିଶେଷ କରି ଗ୍ରାହକମାନଙ୍କୁ ମାଗଣାରେ ମଧ୍ୟ ରସଗୋଲା ଗୋଟେ ଯୋଡ଼ା ଦିଆଯାଉଛି ଖାଇବା ପାଇଁ।
ଆଜି ରସଗୋଲା ଦିବସ, କେମିତି କ'ଣ ଲୋକ ଆସୁଛନ୍ତି ଏବଂ ଲୋକମାନେ କେମିତି ଘର ଘରେ ପାଳନ କରୁଛନ୍ତି ଆପଣ ଜାଣୁଥିବେ, ଆଜି କେମିତି ରହୁଥିବ?
ପ୍ରବଳ ଭିଡ଼ ରହୁଛି ପ୍ରତ୍ୟେକ ଦିନ ଅପେକ୍ଷା ଆଜି ବେପାର ଲୋକଙ୍କ ଗହଳି ବି ଚାଲିଛି ଆଜ୍ଞା।
ତ ପାହାଡ଼ରେ ପ୍ରବଳ ଭିଡ଼ ରୁହେ, କିନ୍ତୁ ଆଜି ରସଗୋଲା ଦିବସ ଏବଂ ଇଏ ଜଗନ୍ନାଥ ସଂସ୍କୃତି ପରମ୍ପରାର ଗୋଟେ ମହତ୍ୱପୂର୍ଣ୍ଣ ଦିବସ ରସଗୋଲା ଦିବସ ଏବଂ ଏ ଦିବସକୁ ମଧ୍ୟ ଆଜି ସମସ୍ତେ ଘରେ ଘରେ ପାଳନ କରୁଛନ୍ତି ଏବଂ ପାହାଳରେ ମିଠା ଦୋକାନରେ ସେଠି ପ୍ରବଳ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ, ଘଟଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେଉଥିଲେ।